ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ମିଶନ ଶକ୍ତି ଗୃହ ଶୁଭ ଉଦ୍ଘାଟନ ଓ ପଞ୍ଚାୟତ ନିର୍ବାହୀ ଅଫିସ ଗୃହ ଏବଂ ଛାତ୍ରୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ନୂତନ ସ୍ମାର୍ଟ କ୍ଲାସ୍ ରୁମ୍ର ଶୁଭ ଉଦ୍ଘାଟନ କରିବା ସହିତ ଛାତ୍ରୀମାନଙ୍କ ଅନ୍ତର୍ନିହିତ ମେଧାଶକ୍ତିର ବିକାଶ ପାଇଁ ନୂତନ ଭାବେ ମହାବିଦ୍ୟାଳୟର ଇ-ଲାଇବ୍ରେରୀ ନିର୍ମାଣ ନିମନ୍ତେ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରିୟଲକ୍ଷ୍ମୀ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ଆମ କଲେଜ ପାଇଁ ବହୁତ କିଛି କରିଛନ୍ତି। ଆମର ଗୋଟିଏ ଗୋଟିଏ ଆଶାକୁ ସେ ସଫଳ କରି କରି ଯାଉଛନ୍ତି। ଆଉ ଆଜି ଆମର ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ହେଇଛି, ଯାହାଦ୍ୱାରା କି ଆମେ ସେମିନାର ସବୁ ବହୁତ ଭଲସେ ଆଟେଣ୍ଡ କରିପାରିବୁ। ବାହାରୁ ଟିଚର୍ସ ମାନେ ଆସିଲେ ମଧ୍ୟ ଆମକୁ ଆଉ ଟିକେ ସୁବିଧା ହେବ ପଢ଼ିବାରେ। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଯାହା ହଉ, ଆଜି ମଧ୍ୟ କହିଲେ ପିଲାମାନେ, ତାଙ୍କୁ କହିଲେ କି ଇ ଲାଇବ୍ରେରୀ ଆମର ହେବ। ସାର୍ କହିଲେ, ହଁ, ମୁଁ ବହୁତ ଜଲ୍ଦି କରିଦେବି, ଯାହାଦ୍ୱାରା କି ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ସେ ବହୁତ ଭଲ ପାଠ ପଢ଼ିପାରିବେ।
ବ୍ଲକର ଥିବା ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ଆଜି ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଆଜି ଲୋକାର୍ପିତ ହେଇଛି ମୋ ଝିଅମାନଙ୍କ ପାଇଁ, ଯେଉଁଠିକି ଝିଅମାନେ ପାଠ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ। ବିଭିନ୍ନ ପ୍ରକାରର ସେମିନାର ହେବ। ଆମେ କଲେଜ ବାହାରୁ ରିସୋର୍ସ ପର୍ସନ୍ ଆଣିକି ଆମେ କେମିତି ଅଧିକରୁ ଅଧିକ ଜ୍ଞାନ ପିଲାମାନଙ୍କୁ ଦେଇପାରିବା, ତା ପାଇଁ ପଦକ୍ଷେପ ନେବା। ତା ସହିତ ମଧ୍ୟ ସବୁ ଝିଅମାନଙ୍କର ଆଜି ଦାବି ଥିଲା କି ଆମର ଗୋଟେ ଇ ଲାଇବ୍ରେରୀ ହେଉ ଏବଂ ମୁଁ ମଧ୍ୟ ତାଙ୍କୁ କହିଛି କି ଖୁବ୍ ଶୀଘ୍ର ଇ ଲାଇବ୍ରେରୀ ହେବ। ଇ ଲାଇବ୍ରେରୀ ପାଇଁ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ ଏବଂ ଏ କଲେଜରେ ଗୋଟେ ଇ ଲାଇବ୍ରେରୀ ହେବ।
ସାର୍ ଆମର ସବୁ କିଛି କରିଛନ୍ତି। ସାର୍ଙ୍କୁ କେବେ କ'ଣ କରିଛନ୍ତି ମୁଁ ଆଉ କେମିତି ବର୍ଣ୍ଣନା କରିବି ତାଙ୍କ ବିଷୟରେ, କିଛି ବି ୱାର୍ଡ଼ ନାହିଁ ମୋ ପାଖରେ। ସାର୍ ଆମ ପାଇଁ ସବୁ କିଛି କରିଛନ୍ତି। ଆଉ ଆମ ଯଦି ବି ଆଗକୁ କିଛି ହେବ, ସେଇଟା ମୁଁ ଆଶା କରୁଛି ସାର୍ ହିଁ ବହୁତ କିଛି ଆମର କରିବେ। ଆମର ଯେଉଁ ଇଏ ଆଉ ଆମ ମାନେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।